ଦାମୋଦର ପଟ୍ଟନାୟକ ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମୃତ୍ୟୁ ପରେ ନିଜର ଶରୀର ଦାନ କରି ନିଜକୁ ସବୁଦିନ ପାଇଁ ଅମର କରିଦେଇଛନ୍ତି ସେ। ପରୋପକାରୀ, ସହୃଦୟ, ଦୁଃଖୀ ଲୋକଙ୍କ ସାହାରା ବୋଲାଉଥିବା ଦାମୋଦର ଆଜି ସମାଜରେ ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଦାମୋଦରଙ୍କ ଶେଷ ଇଚ୍ଛା ଥିଲା ଯେ ମୃତ୍ୟୁ ପରେ ଏକ ମେଡିକାଲ କଲେଜକୁ ଶରୀର ଦାନ କରିବା। ଆଜି ଭୁବନେଶ୍ୱର କିମ୍ସ ମେଡିକାଲ କଲେଜକୁ ସ୍ୱ ଇଚ୍ଛାରେ ଅଙ୍ଗଦାନ କରିଛନ୍ତି ଦାମୋଦର ପଟ୍ଟନାୟକ। 1958 ମସିହାରେ ଗଞ୍ଜାମର ଆସ୍କା ହରିହର ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କରିଥିଲେ। ପରେ 1962ରେ କୃଷି ବିଭାଗରୁ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 2000 ମସିହାରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗରୁ ସହକାରୀ ନିର୍ଦ୍ଦେଶକ ଭାବେ ଅବସର ଗ୍ରହଣ କରିଥିଲେ ସେ। ନିଜ ଅର୍ଜିତ ଧନରୁ ଲୋକଙ୍କୁ ଦାନ କରିବା ତାଙ୍କର ଥିଲା ଏକ ବିଶେଷ ଗୁଣ। ଜୀବନର ଶେଷ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରିବା ସହ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ପ୍ରେରଣା ମଧ୍ୟ ଦେଉଥିଲେ। ସମାଜର ସମସ୍ତ ବରିଷ୍ଠ ନାଗରିକଙ୍କୁ ନିଜର ଶରୀର ଦାନ କରିବାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଦାମୋଦରଙ୍କ ପରିବାର ବର୍ଗ।
କଲେଜ ଷ୍ଟୁଡେଣ୍ଟ ମାନେ ତାକୁ ନିଜ ପ୍ରାକ୍ଟିକାଲ ଇଏରେ ୟୁଜ୍ କରିପାରିବେ। ବାପାଙ୍କର ଇଚ୍ଛା ଥିଲା। ତାଙ୍କର ତ ସବୁବେଳେ ଡୋନେଟ୍ କରିବା ଅଭ୍ୟାସ ଆଉ।
ମୁଁ 7 ବର୍ଷ ତଳେ ଆମେ କଥା ହେଇଥିଲୁ, ଆମେ କାଗଜପତ୍ର ଲେଖିକି ଦେଇଛୁ କାହିଁକି ଡୋନେସନ୍ କରିବା, ଏଇଟା ମହତ କାର୍ଯ୍ୟରେ ଲାଗିବ। ଆଉ ମାନେ ଶବ ଦାହ କରିକିରି କିଛି ଲାଭ ନାହିଁ, ତା ତୁଳନାରେ ଆମର ପିଲାମାନେ ପାଠ ପଢ଼ିବେ ଭବିଷ୍ୟତରେ, ଏଇଟା ମେଡ଼ିକାଲ ସାଇନ୍ସକୁ ବହୁତ ଉପକାରରେ ଲାଗିବ। ସେଇଥିପାଇଁ ଆମେ ଯେଉଁ ଡିସାଇଡ଼୍ କରିଥିଲୁ, ଆମେ ତ ଏଇ ଆୱାରନେସ୍ ରୋଟାରୀ କ୍ଲବ୍ ତରଫରୁ ଆମେ କରିଆସୁଛୁ, ସବୁବେଳେ କରିଆସୁଛୁ, କ୍ୟାମ୍ପ କରୁଛୁ, ରାଲି କରୁଛୁ। ସେ ଅନୁସାରେ ମୁଁ ଯେତେବେଳେ ରୋଟାରିଆନ୍ ତାଙ୍କର ବେଷ୍ଟ ଫ୍ରେଣ୍ଡ, ଆଉ ଏଥିରେ ମୁଁ ସାହାଯ୍ୟ କରିବିନି ଆଉ କ'ଣ କରିବି?
ତାଙ୍କ ଡିମାଇଜ୍ରେ ଆମେ ବହୁତ ଦୁଃଖିତ ସମସ୍ତେ, କିନ୍ତୁ ତା ସଙ୍ଗେ ସଙ୍ଗେ ଅତି ଭଲ କଥା ଗୋଟେ ଯେ ସେ ନିଜର ମୃତ୍ୟୁ ପରେ ମଧ୍ୟ ନିଜ ଶରୀରକୁ ଦାନ କରିକିରି ନିଜକୁ ଅମର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ସେଥିପାଇଁ ସମସ୍ତଙ୍କର ପୂଜ୍ୟ, ସମସ୍ତଙ୍କ ନମସ୍ୟ ଏବଂ ଆମେ ତାଙ୍କ ସାଙ୍ଗରେ କୋଟି କୋଟି ପ୍ରଣାମ କରୁଛୁ।
ସିଏ ତାଙ୍କର ଆଗରୁ ଆବେଦନ କରିଥିଲେ ଯେ ମୁଁ ଗଲା ପରେ ମୋ ବଡ଼ିଟା ମେଡ଼ିକାଲ କଲେଜ ପାଇଁ ଦାନ କରିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ତ ଯାହା ତାର ସବୁ ପ୍ରୋସିଜର୍ ଅଛି ସେଇଟାକୁ ସିଏ ଫିଲ୍ଅପ୍। ଆମର କିମ୍ସ ମେଡ଼ିକାଲ କଲେଜ। ହଁ, ସିଏ ଆମକୁ ଖବର ଦେବାରୁ ଆମେ ଆସିଲୁ।